ରାଣୀ ତଥା 10 ଥର ବିଧାୟିକା ଭି ସୁଜ୍ଞାନ କୁମାରୀ ଦେଓ। ଚିକିତ୍ସିତ ଅବସ୍ଥାରେ ଚେନ୍ନାଇର ଆପୋଲୋରେ ପୂର୍ବତନ ବିଧାୟିକା ସୁଜ୍ଞାନ କୁମାରୀ ଦେଓଙ୍କର ପରଲୋକ ହୋଇଛି। 87 ବର୍ଷ ବୟସରେ ଶେଷ ନିଶ୍ୱାସ ସେ ତ୍ୟାଗ କରିଛନ୍ତି। ଏ ବର୍ଷିୟାନ ରାଜନେତା ସୁଜ୍ଞାନ କୁମାରୀ ଦେଓଙ୍କ ପରଲୋକରେ ରାଜନୀତି ସହ ବିଭିନ୍ନ ମହଲରେ ଶୋକର ଛାୟା ଖେଳିଯାଇଛି। ଅପରାଜୟ ନେତ୍ରୀଙ୍କୁ ଆଜି ଝୁରୁଛନ୍ତି ସମସ୍ତେ। 10 ଥର ବିଧାୟିକା ଥିଲେ ସୁଜ୍ଞାନ କୁମାରୀ ଦେଓ। ପ୍ରଥମେ ଖଲିକୋଟ, ପରେ କବିସୂର୍ଯ୍ୟନଗର ବିଧାୟିକା ଥିଲେ। ବେଶ ଲୋକପ୍ରିୟ ଥିଲେ ଖଲିକୋଟର ରାଣୀ ସୁଜ୍ଞାନ କୁମାରୀ ଦେଓ। ଗତକାଲି ଚେନ୍ନାଇ ଆପୋଲୋ ହସ୍ପିଟାଲରେ ପହଞ୍ଚି ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖଲିକୋଟର ରାଣୀ ଭାବେ ସୁଜ୍ଞାନ କୁମାରୀ ଦେଓ ବେଶ ଲୋକପ୍ରିୟ ଥିଲେ। ସେଥିପାଇଁ ସେ କେବେ ବି ରାଜନୀତିରେ ପରାଜୟ ଦେଖି ନାହାନ୍ତି। ତାଙ୍କ ପରଲୋକରେ ଗଞ୍ଜାମ ତଥା ଓଡ଼ିଶା ରାଜନୀତିରେ ଏକ ବଡ଼ କ୍ଷତି ହୋଇଥିବା କହିଛନ୍ତି ବିଭିନ୍ନ ଦଳର ରାଜନେତା। ଆଜି ସନ୍ଧ୍ୟାରେ ଭୁବନେଶ୍ୱରରେ ପହଞ୍ଚିବ ତାଙ୍କର ପାର୍ଥିବ ଶରୀର। ଆସନ୍ତାକାଲି ଜନ୍ମ ମାଟିରେ ଶେଷକୃତ୍ୟ ସମ୍ପନ୍ନ ହେବ। 1937 ମସିହା ଅଗଷ୍ଟ 5ରେ ଗଞ୍ଜାମରେ ଜନ୍ମଗ୍ରହଣ କରିଥିଲେ ସୁଜ୍ଞାନ କୁମାରୀ ଦେଓ। ରାଜନୀତିରେ ସେ ଥିଲେ ଅପରାଜୟ ନେତ୍ରୀ। ଯେଉଁ ଦଳ ହେଉ ବା ଯେଉଁ ବିଧାନସଭା କ୍ଷେତ୍ର, ଯେତେବେଳେ ଯେଉଁଠି ନିର୍ବାଚନ ଲଢ଼ିଛନ୍ତି, ସେଠି ସେ ବିଜୟର ମୁକୁଟ ପିନ୍ଧିଛନ୍ତି। ଥରେ କି ଦୁଇଥର ନୁହେଁ, ଲଗାତାର 10 ଥର ବିଧାୟିକା ଭାବେ ନିର୍ବାଚିତ ହୋଇ ରେକର୍ଡ ସୃଷ୍ଟି କରିଥିଲେ ଭି ସୁଜ୍ଞାନ କୁମାରୀ। 1961ରୁ ରାଜନୈତିକ ଯାତ୍ରା ଆରମ୍ଭ କରିଥିଲେ। 1961ରେ କଂଗ୍ରେସ ଟିକେଟରୁ ଲଢ଼ି ବିଜୟ ହୋଇଥିଲେ। ପ୍ରଥମେ ଖଲିକୋଟରୁ ବିଧାୟିକା ହୋଇଥିଲେ, ତାପରେ ଆଉ ପଛକୁ ଫେରି ଚାହିଁନାହାନ୍ତି ସେ। ଦ୍ୱିତୀୟ ଥର 1974ରୁ 1977 ଯାଏଁ ଉତ୍କଳ କଂଗ୍ରେସରୁ ବିଜୟୀ ହୋଇଥିଲେ। ତୃତୀୟ ଥର 1977ରୁ 80 ଯାଏ ଜନତା ଟିକେଟରୁ ବିଧାୟିକା ଭାବେ ନିର୍ବାଚିତ ହୋଇଥିଲେ। ଚତୁର୍ଥ ଥର ଜନତା ପାର୍ଟିରୁ 1985ରୁ 1990 ଯାଏ, ପଞ୍ଚମ ଥର 1990ରୁ 1995 ଯାଏ ଜନତା ଦଳର ବିଧାୟିକା, ଆଉ ଷଷ୍ଠ ଥର 1995ରୁ 2000 ଯାଏ ଜନତା ଦଳରୁ ବିଧାୟିକା ଭାବେ ବିଧାନସଭାରେ ସେ ପହଞ୍ଚିଥିଲେ। ତାପରେ 2000 ମସିହାରୁ ବିଜେଡିରେ ଆରମ୍ଭ ହୋଇଥିଲା ତାଙ୍କର ବିଜୟର ଯାତ୍ରା। 2000ରୁ 2009 ଯାଏଁ ଖଲିକୋଟରୁ ସେ ବିଜୟୀ ହୋଇଥିଲେ ବିଜେଡି ଟିକେଟରେ। ତାପରେ 2009ରୁ 2019 ଯାଏ କବିସୂର୍ଯ୍ୟନଗରରୁ ବିଜେଡି ଟିକେଟରୁ ଲଢ଼ି ସେ ବିଜୟ ହୋଇଥିଲେ। ଏଥିସହ ବିଧାନସଭାରେ ବିଭିନ୍ନ କମିଟିର ସଦସ୍ୟ ବି ସେ ରହିଛନ୍ତି। 2019ରେ ନିର୍ବାଚନ ଲଢ଼ି ନଥିଲେ ଭି ସୁଜ୍ଞାନ କୁମାରୀ ଦେଓ। ଖଲିକୋଟର ପୂର୍ବତନ ବିଧାୟିକା ତଥା ରାଣୀ ଭି ସୁଜ୍ଞାନ କୁମାରୀ ଦେଓଙ୍କ ବିୟୋଗରେ ଖଲିକୋଟ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ଶୋକର ଛାୟା। ଖଲିକୋଟରେ 8 ଥର ବିଧାୟିକା ଭାବେ ସେ ନିର୍ବାଚିତ ହୋଇଥିବା ବେଳେ ଦୁଇଥର କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରୁ ବିଧାୟିକା ଭାବେ ନିର୍ବାଚିତ ହୋଇଥିଲେ। ସେଥିପାଇଁ ସ୍ଥାନୀୟ ଅଞ୍ଚଳରେ ଦୋକାନ ବଜାର ଆଜି ବନ୍ଦ ରହିଛି। ଭି ସୁଜ୍ଞାନ କୁମାରୀଙ୍କ ପରଲୋକରେ ଶୋକବ୍ୟକ୍ତ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, ବିଶିଷ୍ଟ ରାଜନୀତିଜ୍ଞ, ପୂର୍ବତନ ବିଧାୟିକା ତଥା ଖଲିକୋଟର ରାଣୀ ଭି ସୁଜ୍ଞାନ କୁମାରୀ ଦେଓଙ୍କ ବିୟୋଗ ମର୍ମାହତ କରିଛି। ଦୀର୍ଘ ସମୟ ଧରି ବିଧାୟିକା ଭାବେ ଓଡ଼ିଶାର ଜନମାନସରେ ସେ ସୁପରିଚିତ ଥିଲେ। ତାଙ୍କ ବିୟୋଗରେ ଜଣେ ସ୍ପଷ୍ଟବାଦୀ ରାଜନେତ୍ରୀଙ୍କୁ ଆଜି ରାଜ୍ୟ ହରାଇଛି। ରାଜ୍ୟ ରାଜନୀତି ଜଗତରେ ଜନପ୍ରତିନିଧି ଭାବେ ତାଙ୍କର ଲୋକସେବା କାର୍ଯ୍ୟଗୁଡ଼ିକ ଚିରସ୍ମରଣୀୟ ହୋଇ ରହିବ। ଅମର ଆତ୍ମାର ସଦ୍ଗତି କାମନା କରିବା ସହ ଶୋକସନ୍ତପ୍ତ ପରିବାରବର୍ଗଙ୍କୁ ସମବେଦନା ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ। ଭିଜିଲାନ୍ସ ଜାଲରେ ପ୍ରଧାନ ଶିକ୍ଷକ। କେନ୍ଦ୍ରାପଡ଼ା ହାଇସ୍କୁଲର ପ୍ରଧାନ ଶିକ୍ଷକ ନିରଞ୍ଜନ ଅତି। ଲୋନ୍ କାଗଜପତ୍ରରେ ଦସ୍ତଖତ ପାଇଁ ସେ ଲାଞ୍ଚ ନେଉଥିଲେ 5000 ଟଙ୍କା। ଯେଉଁ ସମୟରେ ଧରା ପଡ଼ିଥିଲେ, ପ୍ରଧାନ ଶିକ୍ଷକ ନିରଞ୍ଜନଙ୍କଠାରୁ ନଗଦ ଟଙ୍କା ଜବତ ହୋଇଛି। ଜୁଲାଇ 7ରେ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ସେଥିପାଇଁ ପ୍ରଥମ ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ ତିନୋଟି ଟ୍ରକରେ 102 ଖଣ୍ଡ କାଠ ରଥ ଖଳାରେ ଆସି ପହଞ୍ଚିଛି। ଏଥିରୁ 50 ଖଣ୍ଡ ଅସନ ଏବଂ 52 ଖଣ୍ଡ ଧଉରା କାଠ ରହିଛି। ଦଶପଲ୍ଲା ବନାଞ୍ଚଳରୁ ଆସିଥିବା କାଠ ନୟାଗଡ଼ ବରାଉଳ ଠାକୁରାଣୀଙ୍କ ପାଖରେ ପୂଜାର୍ଚ୍ଚନା ହେବା ପରେ ପୁରୀରେ ଆସି ପହଞ୍ଚିଛି। ଏବର୍ଷ ରଥ ନିର୍ମାଣ ପାଇଁ ସମୁଦାୟ 812 ଖଣ୍ଡ କାଠର ଆବଶ୍ୟକତା ଥିବା ବେଳେ ପୂର୍ବ ବର୍ଷର 52 ଖଣ୍ଡ କାଠ ବଳକା ଅଛି। ପର୍ଯ୍ୟାୟକ୍ରମେ ସମସ୍ତ କାଠ ଆସି ପୁରୀରେ ପହଞ୍ଚିବ ସୂଚନା ମିଳିଛି। ସରସ୍ୱତୀ ପୂଜା ବା ବସନ୍ତ ପଞ୍ଚମୀ ଦିନ ତିନିଟି 12 ଫୁଟିଆ ଧଉରା କାଠକୁ ଅନୁକୂଳ କରାଯିବା ସହ ପୂଜାର୍ଚ୍ଚନା କରାଯିବ। ଅକ୍ଷୟ ତୃତୀୟା ଠାରୁ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। କଟକରେ ପୁଣି ବେଆଇନ ଲିଙ୍ଗ ନିରୂପଣ କେନ୍ଦ୍ର ଠାବ। ସାଂଘାତିକ କାରବାର ମୁଖ୍ୟ କାପଡ଼ଦାର ଡାକ୍ତର ପୁଣ୍ୟଶ୍ଲୋକ ଦାସଙ୍କ ସମେତ 3 ଦଲାଲ ଗତକାଲି ଗିରଫ ହୋଇଛନ୍ତି। ସେମାନଙ୍କ ନିକଟରୁ ଅଲ୍ଟ୍ରାସାଉଣ୍ଡ ମେସିନ୍, ନଗଦ ଟଙ୍କା ଭର୍ତ୍ତି ବ୍ୟାଗ, ବିଭିନ୍ନ ଔଷଧ ଜବତ ହୋଇଛି।
ଏହାକୁ ମିଶାଇ ପୂର୍ବରୁ ତିନିଥର ମଧ୍ୟ ତାଙ୍କୁ ଧରା ପଡ଼ିଥିଲେ। ବର୍ତ୍ତମାନ ସମୟରେ ତିନିଥର ଧରା ପଡ଼ିସାରିଲେଣି ଏହି କରିକର୍ମା ଡାକ୍ତର ପୁଣ୍ୟଶ୍ଲୋକ। ବାରମ୍ବାର ଧରା ପଡ଼ିବା ଓ ସରକାରୀ ଚାକିରିରୁ ନିଲମ୍ବିତ ହେବା ପରେ ବି ଏ ଅସାଧୁ ଡାକ୍ତର ଜଣକ ବେଆଇନ କାର୍ଯ୍ୟ ରୀତିମତ ଜାରି ରଖିଛନ୍ତି। ତେଣୁ ଏଥର ତାଙ୍କ ବିରୋଧରେ ସ୍ୱାସ୍ଥ୍ୟ ବିଭାଗ ଥାନାରେ ଲିଖିତ ଏତଲା ଦେଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି, ଏମାନଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସରକାରଙ୍କ କଟକଣା, ସଚେତନତା, କଡ଼ାକଡ଼ି ଆଇନ ସତ୍ତ୍ୱେ ପୁଣ୍ୟଶ୍ଲୋକଙ୍କର ପରି କିଛି ଅସାଧୁ ଡାକ୍ତର ଓ ଦଲାଲ ପୁତ୍ର ଲାଳସା ରଖୁଥିବା ମହିଳା, ସେମାନଙ୍କ ପରିବାର ଏ ବେଆଇନ ଲିଙ୍ଗ ନିରୂପଣକୁ ପ୍ରୋତ୍ସାହନ ଦେଉଛନ୍ତି, ଯେଉଁଥିପାଇଁ ଜନ୍ମ ପୂର୍ବରୁ ଅନେକ ମୂଲ୍ୟବାନ ଜୀବନ ଦୁନିଆକୁ ଆସିପାରୁନି। ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରେ ଜଣେ ନାବାଳିକାଙ୍କୁ ଅସଦାଚରଣ ଘଟଣାକୁ ନେଇ ଉତ୍ତେଜନା। ସିଡିଏମ୍ଓ ଚାମ୍ବରରେ ବିଜେପି କର୍ମୀ ସିଡିଏମ୍ଓଙ୍କ ଭିତରେ ହୋହାଲ୍ଲା, ପାଟିତୁଣ୍ଡ, ଠେଲାପେଲା। ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ କରୁଥିବା ଜଣେ ରୋଗୀଙ୍କ ନାବାଳିକାଙ୍କ ଝିଅକୁ ଲିଫ୍ଟରେ ମେଡିକାଲରେ ଆଟେଣ୍ଡାଣ୍ଟ ଅସଦାଚରଣ କରିଥିବା ଅଭିଯୋଗ। ପୀଡ଼ିତାଙ୍କ ପରିବାର ଲୋକଙ୍କୁ ଭେଟିବା ପାଇଁ ବିଜେପି କର୍ମୀ ଯାଇଥିଲେ। ପୂର୍ବତନ ସାଂସଦ ପ୍ରତ୍ୟୁଷା ରାଜେଶ୍ୱରୀ ସିଂଙ୍କ ନେତୃତ୍ୱରେ ବିଜେପିର ଟିମ୍ ପୀଡ଼ିତା ପରିବାର ଲୋକଙ୍କ ସହ ଘଟଣା ସମ୍ପର୍କରେ ଆଲୋଚନା କରିଥିଲେ। ପରେ ସିଡିଏମ୍କୁ ଭେଟି ଆଲୋଚନା ବେଳେ ବିଜେପି କର୍ମୀ ସିଡିଏମ୍ଙ୍କ ଭିତରେ କଥା କଟାକଟି, ପାଟିତୁଣ୍ଡ, ହୋହାଲ୍ଲା ହୋଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚିବା ପରେ ସ୍ଥିତି ନିୟନ୍ତ୍ରଣକୁ ଆସିଥିଲା। ପ୍ରଥମେ ସିଡିଏମ୍ଓ ବିଜେପି କର୍ମୀଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ସେପଟେ ବିଜେପି କର୍ମୀଙ୍କ ଆଚରଣକୁ କଡ଼ା ନିନ୍ଦା କରିଛନ୍ତି ସିଡିଏମ୍ଓ। ଅସଦାଚରଣ ଶିକାର ହୋଇଥିବା ନାବାଳିକା ଜଣକ ଗୁରୁତର ଅବସ୍ଥାରେ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଅଭିଯୁକ୍ତକୁ ନୟାଗଡ଼ ଟାଉନ ଥାନା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଶୁଣିଲାନି ପ୍ରଶାସନ, ଏକାଠି ହେଲେ ଗାଁ ଲୋକେ। ପିଲାଠୁ ବୁଢ଼ା ହାତରେ ଧରିଲେ କୋଡ଼ି କୋଦାଳ। ଗଜପତି ଗୁମ୍ମା ବ୍ଲକ ଆବଡ଼ା ଗାଁରେ ଲୋକେ ଲାଗିଛନ୍ତି ରାସ୍ତା କାମରେ। ଖରାପ ହୋଇଥିବା ରାସ୍ତାର ମରାମତି କରୁଛନ୍ତି ଲୋକେ। ମହିଳା, ଛୋଟ ପିଲା ବି ଲାଗିଛନ୍ତି ଗାଁକୁ ରାସ୍ତା ନିର୍ମାଣ କାମରେ। ଗାଁ ଲୋକଙ୍କ କହିବା କଥା, ରାସ୍ତା ନିର୍ମାଣ ପାଇଁ ବହୁବାର ପ୍ରଶାସନକୁ କହିବା ପରେ ବି କିଛି କାମ ହେଲାନି। ରାସ୍ତାରେ ଯାଆସ କରିବା କଷ୍ଟକର ହେଉଛି। ରୋଗୀଙ୍କୁ ନେବା ଆଣିବା ହେଉ କିମ୍ବା ବଜାର ହାଟକୁ ଯିବା ହେଉ, ସବୁଥିରେ ଅସୁବିଧା ହେଉଛି। ତେଣୁ ସମସ୍ତେ ଏବେ ରାସ୍ତା ମରାମତି କରୁଛୁ। ଆଗକୁ ପକ୍କା ରାସ୍ତା ନହେଲେ ନିର୍ବାଚନରେ ଭୋଟ ବର୍ଜନ କରିବୁ ବୋଲି ଆବାଡ଼ା ଗାଁ ଲୋକେ କହିଛନ୍ତି। ଗୁମ୍ମା ବ୍ଲକ ଉଖୁରା, ତରଭା, ବାଇଝଲ ଆଦି ତିନିଟି ପଞ୍ଚାୟତର 12ଟି ଗାଁର ଲୋକଙ୍କ ପାଇଁ ଆଜି ଯାଏଁ ପକ୍କା ରାସ୍ତା ହୋଇନି। ଆବଡ଼ା ଗାଁରେ 60ରୁ ଅଧିକ ପରିବାର ରହୁଛନ୍ତି। ଯାତାୟାତରେ ବଡ଼ ସମସ୍ୟା ହେଉଛି। ଗୁମ୍ମା ବିଡିଓ କହିଛନ୍ତି, ଆଦିବାସୀ ଅଞ୍ଚଳରେ ରାସ୍ତା ନିର୍ମାଣ ପାଇଁ ତ୍ୱରିତ ପଦକ୍ଷେପ ନିଆଯିବ। ଆଦିବାସୀଙ୍କ ବିକାଶ ପାଇଁ ସରକାର ବହୁ ଯୋଜନା କରିଛନ୍ତି, କିନ୍ତୁ ଆବଡ଼ା ନୁହେଁ, ଗଜପତିରେ ଏମିତି ଅନେକ ଗାଁ ରହିଛି ଯେଉଁଠି ସରକାରଙ୍କ ଯୋଜନା ପହଞ୍ଚୁନି, ଲୋକେ ସମସ୍ୟାରେ ଅଛନ୍ତି।
ଆମ ସ୍କୁଲକୁ ନେଇ
ଯେତିକି ହାଇଭୋଲ୍ଟେଜ୍ ଥିଲା ପାକିସ୍ତାନ ନିର୍ବାଚନ, ସେତିକି ରୋଚକ ହୋଇଛି ରେଜଲ୍ଟ। ଇମ୍ରାନଙ୍କୁ ଆଉଟ୍ କରିବାକୁ ପୁରା ଦମ୍ ଲଗାଇ ଦେଇଥିଲେ ତାଙ୍କ ବିରୋଧୀ। ହେଲେ ଫଳାଫଳରେ ପିଟିଆଇର ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ କରିଛନ୍ତି କମାଲ। ତେବେ ଯେଉଁଭଳି ଫଳାଫଳ ସାମ୍ନାକୁ ଆସୁଛି, ଲାଗୁଛି ପାକିସ୍ତାନର ପିକ୍ଚର ଏତିକିରେ ସରିନି। ଫଳାଫଳ ଘୋଷଣା ପରେ ନୱାଜ ଶରୀଫ ଦାବି କରିଛନ୍ତି ଯେ ତାଙ୍କ ଦଳ ନିର୍ବାଚନରେ ସବୁଠୁ ବଡ଼ ଦଳ ହୋଇ ସାମ୍ନାକୁ ଆସିଛି। ସରକାର ଗଠନ ନେଇ ସେ ଅନ୍ୟ ଦଳକୁ ସହଯୋଗ ପାଇଁ ଆମନ୍ତ୍ରଣ କରିଛନ୍ତି। ଏପରିକି ଅନ୍ୟ ଦଳ ସହ କଥାବାର୍ତ୍ତା କରିବାକୁ ଶାହବାଜ ଶରୀଫଙ୍କୁ ଦାୟିତ୍ୱ ଦେଇଛନ୍ତି ନୱାଜ। ଖୁବ୍ ଶୀଘ୍ର ତାଙ୍କ ଦଳ ସରକାର ଗଠନ କରିବ ବୋଲି ନୱାଜ ନିଜ ସମର୍ଥକଙ୍କୁ କହିଛନ୍ତି। ତେବେ ଫଳାଫଳରେ କୌଣସି ଦଳକୁ ସ୍ପଷ୍ଟ ବହୁମତ ମିଳିନଥିବାରୁ ଆଗକୁ କିଏ ସରକାର ଗଠନ କରିବ, ଏବେ ତା ଉପରେ ସମସ୍ତଙ୍କ ନଜର। ପୁଣି ତିନି ଜଣଙ୍କୁ ମିଳିବ ଭାରତରତ୍ନ। ଦୁଇ ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ପିଭି ନରସିଂହ ରାଓ, ଚୌଧୁରୀ ଚରଣ ସିଂ ଏବଂ ବିଶିଷ୍ଟ କୃଷି ବିଜ୍ଞାନୀ ଡକ୍ଟର ଏମ୍ ଏସ୍ ସ୍ୱାମୀନାଥନଙ୍କୁ ମିଳିବ ଭାରତରତ୍ନ ସମ୍ମାନ। କିଛିଦିନ ତଳେ ଭାରତରତ୍ନ ପାଇଁ ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ କର୍ପୁରୀ ଠାକୁର ଏବଂ ବିଜେପି ଭେଟରାନ ତଥା ପୂର୍ବତନ ଉପପ୍ରଧାନମନ୍ତ୍ରୀ ଲାଲକୃଷ୍ଣ ଆଡଭାନୀଙ୍କ ନାଁ ଘୋଷଣା କରିଥିଲେ ସରକାର। ଅର୍ଥାତ୍ ଚଳିତ ବର୍ଷ ସର୍ବାଧିକ 5 ଜଣଙ୍କୁ ମିଳିବାକୁ ଯାଉଛି ଭାରତବର୍ଷର ସର୍ବୋଚ୍ଚ ବେସାମରିକ ସମ୍ମାନ। ବିଜେଡିରେ ଯୋଗଦେଲେ କର୍ପୋରେଟ ଜଗତର ପରିଚିତ ଚେହେରା ଡକ୍ଟର ସଂତୃପ୍ତ ମିଶ୍ର।
ଶୁକ୍ରବାର ନବୀନ ନିବାସକୁ ଯାଇ ସଂତୃପ୍ତ ବିଜେଡିରେ ଯୋଗଦାନ କରିବା ପରେ ତାଙ୍କୁ ଦଳର ରାଷ୍ଟ୍ରୀୟ ମୁଖପାତ୍ର ଭାବେ ନିଯୁକ୍ତି ଦିଆଯାଇଛି। ଗତବର୍ଷ ଡିସେମ୍ବରରେ ଆଦିତ୍ୟ ବିର୍ଲା ଗ୍ରୁପର ଏଚ୍ଆର୍ ଗ୍ରୁପ ମୁଖ୍ୟ ପଦରୁ ସ୍ୱେଚ୍ଛାକୃତ ଅବସର ନେଇଥିଲେ ସଂତୃପ୍ତ। ସେବେଠାରୁ ଚର୍ଚ୍ଚା ହେଉଥିଲା ସେ ରାଜନୀତିକୁ ଓହ୍ଲାଇ ପାରନ୍ତି। ବିଜେଡିରେ ଯୋଗଦେବା ପରେ ଚର୍ଚ୍ଚା ହେଉଛି ସଂତୃପ୍ତଙ୍କୁ ରାଜ୍ୟସଭା ପଠାଇ ପାରନ୍ତି ନବୀନ। ନବୀନ ସରକାରଙ୍କ ପଞ୍ଚମ ପାଳିର ଶେଷ ବିଧାନସଭା ଅଧିବେଶନ। ବଜେଟ୍ ଅଧିବେଶନର ଶେଷ ଦିନରେ ସୃଷ୍ଟି ହୋଇଛି ଭାବବିହ୍ୱଳ ପରିବେଶ। କିଛି ବିଧାୟକଙ୍କ ଆଖିରେ ଦେଖିବାକୁ ମିଳିଛି ଲୁହ। ବିଧାନସଭାକୁ ମୁଣ୍ଡିଆ କରି ବାଏ ବାଏ କରିଛନ୍ତି କଂଗ୍ରେସର ବରିଷ୍ଠ ବିଧାୟକ ସୁରେଶ ରାଉତରାୟ। ଆଉ ସୁରଙ୍କ ଭଳି ନିର୍ବାଚନ ଲଢ଼ିବେ ନାହିଁ ବୋଲି ଗୃହ ଭିତରେ ଘୋଷଣା କରିଛନ୍ତି ନରସିଂହ। ଅଧିବେଶନ ଶେଷରେ ବାଚସ୍ପତି, ମୁଖ୍ୟମନ୍ତ୍ରୀଙ୍କ ସହିତ ବିଧାୟକମାନେ ଫଟୋ ଉଠାଇଛନ୍ତି। ସମ୍ପତ୍ତି ପାଇଁ ସାନ ଭାଇକୁ ହତ୍ୟା କରିଥିଲା ବଡ଼ ଭାଇ। ବାଲେଶ୍ୱର ଜିଲ୍ଲା ନୀଳଗିରିରେ ଚାଞ୍ଚଲ୍ୟ। ମୃତକ ଭବାନୀ ରାଉତ ଓ ତାଙ୍କ ସାଙ୍ଗ ମନୋରଞ୍ଜନ ମହାପାତ୍ରଙ୍କୁ ହତ୍ୟା କରାଯାଇଛି। ବଡ଼ କଥା ହେଉଛି, ଭାଇ ଭାଉଜଙ୍କ ହତ୍ୟା ଷଡ଼ଯନ୍ତ୍ରର ଶିକାର ହୋଇଛନ୍ତି ଭବାନୀ। ଆଉ ସାଂଘାତିକ ହେଲା, ସାନ ଭାଇକୁ ମାରିବା ପରେ ମାମଲାର ମୋଡ଼ ବଦଳାଇବାକୁ ବଡ଼ ଭାଇ ବିଜୟ ରାଉତ ଥାନାରେ କରିଥିଲେ ହତ୍ୟା ଅଭିଯୋଗ। 5 ଦିନ ପୂର୍ବରୁ ନୀଳଗିରି ଥାନା କାଁସ ଗାଁର ବିଜୟ ରାଉତ ନୀଳଗିରି ଥାନାରେ ଅଭିଯୋଗ କରିଥିଲେ ଯେ ତାଙ୍କ ସାନ ଭାଇ ଭବାନୀ ରାଉତ ନିଖୋଜ ହୋଇଯାଇଛନ୍ତି। ବ୍ଲୁ ଲେକ୍ ନିକଟରୁ ଭବାନୀକୁ କେହି ହତ୍ୟା କରି ଫିଙ୍ଗି ଦେଇଛି ବୋଲି ପୋଲିସ ଆଗରେ କହିଥିଲେ ବଡ଼ ଭାଇ ବିଜୟ। କିନ୍ତୁ ବିଜୟ ଜାଣିନଥିଲେ ନିଜେ ରଚିଥିବା ଷଡ଼ଯନ୍ତ୍ର।
ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ଏମ୍କେସିଜି ମେଡିକାଲ କଲେଜର ନାହିଁ burn care unit. Burn care unit ନାହିଁ, ସେଥିପାଇଁ ସାମାନ୍ୟ ପୋଡ଼ାଜଳା ରୋଗୀଙ୍କଠାରୁ କଟକ ଏସ୍ସିବିକୁ ପଠାଯାଉଛି। ଫଳରେ ରୋଗୀମାନେ ଖର୍ଚ୍ଚାନ୍ତ ହେବା ସହ ଅସମୟରେ ଜୀବନ ଚାଲିଯାଉଛି। ଏମ୍କେସିଜି ମେଡିକାଲରେ ବର୍ନ କେୟାର ୟୁନିଟ୍ ଖୋଲାଯିବା ଦାବି ନେଇ ମେଡିକାଲ ସମ୍ମୁଖରେ ଆମରଣ ଅନଶନରେ ବସିଛନ୍ତି ବିଜେପି ଜିଲ୍ଲା ଉପସଭାପତି ରାମକୁମାର ପାତ୍ର। ଗତ 2020 ଫେବୃଆରୀ 9 ତାରିଖରେ ଗୋଳନ୍ଥରା ଥାନା ମେଣ୍ଢରାଜପୁର ଛକରେ କନ୍ୟା ଯାତ୍ରୀବାହୀ ବସ୍ ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଯାଇଥିଲା। ଫଳରେ ଘଟଣାସ୍ଥଳରେ 12 ଜଣଙ୍କର ମୃତ୍ୟୁ ହୋଇଥିଲା, ଅନେକ ଗୁରୁତର ଆହତ ହୋଇଥିଲେ। ଏମ୍କେସିଜି ମେଡିକାଲରେ ବର୍ନ କେୟାର ୟୁନିଟ୍ ନଥିବା ଯୋଗୁଁ ସେଭଳି ଗୁରୁତର ଅବସ୍ଥାରେ ଅନେକ ରୋଗୀଙ୍କୁ କଟକ ଏସ୍ସିବି ମେଡିକାଲକୁ ପଠାଯାଇଥିଲା। ଆଉ ସେହି ସମୟରେ ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଘଟଣାସ୍ଥଳ ପରିଦର୍ଶନ କରିବା ସହ ଏମ୍କେସିଜି ମେଡିକାଲରେ ବର୍ନ କେୟାର ଖୋଲିବା ନେଇ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ପ୍ରତିଶ୍ରୁତିକୁ ଆଜିକୁ 4 ବର୍ଷ ପୂର୍ତ୍ତି ହୋଇଥିବା ବେଳେ ପାଣିର ଗାର ପାଲଟିଛି। ବାରମ୍ବାର ଦାବି ପରେ ବି ବର୍ନ କେୟାର ୟୁନିଟ୍ ଖୋଲାଯାଇନଥିବା ଯୋଗୁଁ ଏଭଳି ଆମରଣ ଅନଶନରେ ବସିଛି ଏବଂ ଯେତେଦିନ ପର୍ଯ୍ୟନ୍ତ ବର୍ନ କେୟାର ଖୋଲା ନଯିବ, ସେଥିପାଇଁ ଆମରଣ ଅନଶନ ଜାରି ରହିବ ବୋଲି କହିଛନ୍ତି ରାମ ପାତ୍ର। ତାଙ୍କ ଦାବି ଯୁକ୍ତିଯୁକ୍ତ ଥିବା ଯୋଗୁଁ ବହୁ ବିଜେପି କର୍ମୀ, ସହରବାସୀ ତାଙ୍କ ସହ ଧାରଣାରେ ସାମିଲ ହୋଇଛନ୍ତି। ବର୍ନ କେୟାର ୟୁନିଟ୍ ନେଇ ମାଷ୍ଟର ପ୍ଲାନ୍ କରାଯାଇଛି। ପ୍ଲାନ୍କୁ ମଞ୍ଜୁର କରିବା ନେଇ ରାଜ୍ୟ ସରକାରଙ୍କୁ ପଠାଯାଇଛି। ନିକଟରେ 5ଟି ସଚିବ ଆସି ତାର ତଦାରଖ ବି କରିଥିଲେ। ମେଡିକାଲ ପରିସରରେ ଥିବା ପୁରୁଣା ହାଉସ୍ ସର୍ଜନ ହଷ୍ଟେଲକୁ ଭଙ୍ଗାଯାଇ ସେହିଠାରେ ବର୍ନ କେୟାର ୟୁନିଟ୍ କରାଯିବା ନେଇ ଯୋଜନା ରହିଥିବା କହିଛନ୍ତି ମେଡିକାଲ ଅଧୀକ୍ଷକ। ପ୍ରଥମେ କୋଠା ନିର୍ମାଣ ହେବ, ପରେ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ଗ୍ରହଣ କରାଯିବ। ବର୍ନ କେୟାର ୟୁନିଟ୍ ନିମନ୍ତେ କେତେଜଣ ଡାକ୍ତର, ଷ୍ଟାଫ୍, ନର୍ସ ସହ ଅନ୍ୟ କର୍ମଚାରୀ ଆବଶ୍ୟକ, ସେ ନେଇ ସ୍ଥିରୀକୃତ ହୋଇ ରଖାଯାଇଛି। ମାଷ୍ଟର ପ୍ଲାନ୍କୁ ସରକାର ମଞ୍ଜୁର କରିବା ପରେ ଏନେଇ ପରବର୍ତ୍ତୀ ପଦକ୍ଷେପ ନିଆଯିବ। ବର୍ତ୍ତମାନ ସର୍ଜରୀ ଓ ପ୍ଲାଷ୍ଟିକ ସର୍ଜରୀ ବିଭାଗ ଦ୍ୱାରା ଯେଉଁ ରୋଗୀଙ୍କର 20ରୁ 30% ଶରୀର ଜଳି ପଡ଼ିଯାଉଛି, ସେମାନଙ୍କ ଚିକିତ୍ସା କରାଯାଉଛି। ଏହାଦ୍ୱାରା ଏଠାରୁ ଅଧିକ ପ୍ରତିଶତ ଜଳି ପଡ଼ିଥିଲେ ସେମାନଙ୍କୁ କଟକ ରେଫର କରାଯାଉଥିବା କହିଛନ୍ତି ମେଡିକାଲ ଅଧୀକ୍ଷକ। ଆଜି ମହାପ୍ରଭୁଙ୍କ ଦୁର୍ଲଭ ପଦ୍ମବେଶ। ପଦ୍ମବେଶରେ ଦର୍ଶନ ଦେବେ କାଳିଆ ସାଆନ୍ତେ। ପଦ୍ମଫୁଲରେ ଶ୍ରୀଜୀଉଙ୍କୁ ସୁସଜ୍ଜିତ କରାଯିବ। ଏହି ବେଶ ଆଜି ବଡ଼ ସିଂହାରରେ ହୋଇ ଆସନ୍ତାକାଲି ଅବକାଶ ନୀତି ପୂର୍ବରୁ ଓଲାଗି ହେବ। ଯେହେତୁ ଶ୍ରୀମନ୍ଦିରରେ ସର୍ବସାଧାରଣ ଦର୍ଶନ ଆରମ୍ଭ ହୋଇଛି, ଭକ୍ତମାନେ ଏହି ବେଶ ଦର୍ଶନ କରିପାରିବେ। ପଦ୍ମବେଶ ପାଇଁ ଆବଶ୍ୟକ ସାମଗ୍ରୀ ପ୍ରସ୍ତୁତ କରି ରଖାଯାଇଛି। ଆର ପରମ୍ପରା ଅନୁଯାୟୀ ମହାପ୍ରଭୁଙ୍କ ପଦ୍ମବେଶ ପାଇଁ ବଡ଼ଛତା ମଠ ସମସ୍ତ ସାମଗ୍ରୀ ଯୋଗାଏ। ପରେ କାରିଗର, ଚିତ୍ରକର ବେଶ ନିଷ୍ଠାର ସହ ପ୍ରସ୍ତୁତ କରିଥାନ୍ତି। ପଣ୍ଡୁ ପୂର୍ଣ୍ଣିମା ଠାରୁ ପଦ୍ମବେଶ ନେଇ ପ୍ରସ୍ତୁତି ଆରମ୍ଭ ହୋଇଥାଏ। ପଦ୍ମବେଶର ଭକ୍ତର ଭକ୍ତି ଏବଂ ଭାବମୂଳକ ବେଶ ବୋଲି ବିବେଚନା କରାଯାଏ। ଶ୍ରୀମନ୍ଦିର ସ୍ୱତ୍ୱଲିପି ଅନୁଯାୟୀ ମାଘ ମାସ ଅମାବାସ୍ୟାଠୁ ବସନ୍ତ ପଞ୍ଚମୀ ଭିତରେ ବୁଧବାର କିମ୍ବା ଶନିବାର ଦିନ ଶ୍ରୀବିଗ୍ରହଙ୍କୁ ବେଶ କରାଯାଏ। ବିଗ୍ରହମାନେ ପ୍ରତ୍ୟେକ ଦିନ ରାତିରେ ବଡ଼ ସିଂହାର ବେଶରେ ପହୁଡ଼ ହୋଇଥାନ୍ତି। ମାତ୍ର ବର୍ଷକରେ କେବଳ ଗୋଟିଏ ଦିନ ମହାପ୍ରଭୁ ପଦ୍ମବେଶରେ ହିଁ ପହୁଡ଼ ଯାଇଥାନ୍ତି।
ବିଗ୍ରହଙ୍କ ପାଇଁ ଆବଶ୍ୟକ ଚୂଳ, ଶ୍ରୀମୁଖ ପଦ୍ମ, କର ପଲ୍ଲବ, ପଦ୍ମ କଢ଼ି, ଗଛ, ଡାଳି, ଲତା, ଚୂଳ ଗୁଡ଼ିକ ସୋଲ ତିଆରି କରାଯାଇ ପଦ୍ମଫୁଲ ପ୍ରସ୍ତୁତ କରାଯାଇଛି। ବେଶ ପ୍ରସ୍ତୁତିରେ ସୋଲ, କଇଁଥ ଅଠା, ଜରି, ବାଉଁଶ କାଠି, ରଙ୍ଗ, ପଟ୍ଟ ମାଧ୍ୟମରେ ପ୍ରସ୍ତୁତ ହୁଏ ପଦ୍ମବେଶ। ମୁଖ୍ୟତଃ 80ଟି ଛୋଟ ପଦ୍ମ, 4ଟି ପଦ୍ମ କଢ଼ି, 4ଟି ହଂସ, 7ଟି ଗଛ ସହ ବିଭିନ୍ନ ପ୍ରକାର ଅଳଙ୍କାର ପ୍ରସ୍ତୁତ କରାଯାଇଥାଏ। ପଦ୍ମବେଶ ପଛରେ ରହିଛି କିମ୍ବଦନ୍ତୀ। ଏକଦା ମନୋହର ଦାସ ଜଣେ ଭକ୍ତ, ଯିଏକି ସାଧୁ ପୁରୀକୁ ଆସୁଥିବା ବେଳେ ପୁରୀ ପୋଖରୀରୁ କିଛି ପଦ୍ମଫୁଲ ମହାପ୍ରଭୁଙ୍କୁ ଲାଗି କରିଥିଲେ। ମାତ୍ର ଶ୍ରୀକ୍ଷେତ୍ରରେ ପହଞ୍ଚିବା ପରେ ପଦ୍ମଫୁଲଟି ଶୁଖି ଯାଇଥିଲା। ଫଳରେ ଶୁଖିଲା ଫୁଲକୁ ସେବକମାନେ ଗ୍ରହଣ କରିନଥିଲେ। ସେହିଦିନ ରାତିରେ ମହାପ୍ରଭୁ ଗଜପତି ମହାରାଜାଙ୍କୁ ସ୍ୱପ୍ନାଦେଶ କରି ଉକ୍ତ ଫୁଲକୁ ଲାଗି କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ପରେ ଗଜପତିଙ୍କ ନିର୍ଦ୍ଦେଶ କ୍ରମେ ସାଧୁ ଆଣିଥିବା ପଦ୍ମଫୁଲରେ ମହାପ୍ରଭୁଙ୍କ ବେଶ ହୋଇଥିଲା। ବଡ଼ଛତା ମଠର ସନ୍ଥ ରଘୁବର ଦାସ ପ୍ରଥମେ ପଦ୍ମବେଶ ଆରମ୍ଭ କରିଥିଲେ। ସେହି ଦିନଠାରୁ ଏହି ବେଶ ଚାଲିଛି। କଳାହାଣ୍ଡି ଜିଲ୍ଲାରେ ଆଖୁର ଅଭାବୀ ବିକ୍ରି। ଜୁନାଗଡ଼ ମଥିରାରେ ଚିନିକଳ ବନ୍ଦ ହେବା ପରେ ବହୁ କମ୍ ଦରରେ ଆଖୁ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି ଚାଷୀ। ଆଉ ସ୍ଥିତି ଏମିତି ଯେ ଅର୍ଥକାରୀ ଫସଲ ଆଖୁ ଚାଷ କରିବାକୁ ଆଗ୍ରହୀ ନାହାନ୍ତି ଚାଷୀ। କେବଳ ଗତ 10 ବର୍ଷ ହେବ ବଜାର ସୁବିଧା ନଥିବାରୁ ଚାଷୀ ଆଖୁ ବିକ୍ରିକୁ ନେଇ ସମସ୍ୟାରେ ପଡ଼ିଛନ୍ତି। ଏଥିଯୋଗୁଁ ଧର୍ମଗଡ଼, କଲମପୁର, ଜୟପାଟଣା, ଗୋଲାମୁଣ୍ଡା, ଜୁନାଗଡ଼ ସ୍ଥାନରେ ଶହ ଶହ ଏକର ଜମିରେ ଆଖୁ ଚାଷ କରାଯାଉଥିବା ବେଳେ ଏବେ ଯଥେଷ୍ଟ କମ୍ ଜମିରେ ଆଖୁ ଚାଷ ହେଉଛି। ବର୍ତ୍ତମାନ ଚାଷୀ ପାରମ୍ପରିକ ଘାନିରେ ବଳଦ ସାହାଯ୍ୟରେ ଆଖୁ ପେଡ଼ି ରସକୁ ଗରମ କରି ଏଥିରୁ ଗୁଡ଼ ଉଖୁଡ଼ା ତିଆରି କରି ବଜାରରେ ବିକ୍ରି କରୁଛନ୍ତି। ଦେଶୀ ଗୁଡ଼ କିଲୋ ପିଛା 60ରୁ 65 ଟଙ୍କା ରହିଛି। ଲେଡ଼ା ଗୁଡ଼, ଧଳା ଗୁଡ଼, ସର ଗୁଡ଼, ବିଭିନ୍ନ ପ୍ରକାର ଉଖୁଡ଼ା ଦେଖିବାକୁ ମିଳିନି। ବଜାର ସୁବିଧା ନଥିବା ବେଳେ ଚାଷୀ ବାଧ୍ୟ ହୋଇ କିଲୋ 60ରୁ 70 ଟଙ୍କାରେ ବିକ୍ରି କରୁଛନ୍ତି। ଏହାକୁ ନେଇ ଛତିଶଗଡ଼ର ବେପାରୀ 120 ଟଙ୍କାରେ ବିକ୍ରି କରୁଛନ୍ତି। ଜିଲ୍ଲାରେ ଆଖୁ ଚାଷୀଙ୍କ ପାଇଁ ବଜାର ସୁବିଧା କରିବା ଦାବି କରିଛନ୍ତି ଲୋକେ। ଡେପୁଟି ଡାଇରେକ୍ଟର ଅଫ୍ ମାଇନ୍ସ ଜବତ କରିଥିବା ଲୁହାପଥର ଚୋରା ଚାଲାଣ ବେଳେ ପୋଲିସ କନଷ୍ଟେବଳଙ୍କ ସହ 4 ଗିରଫ। ଟ୍ରକ୍, ଜେସିବି ମେସିନ୍, ବୋଲେରୋ ଜବତ କରି ଅଧିକ ଖୋଳତାଡ଼ କରୁଛି ବାରିକୋଟ ଥାନା ପୋଲିସ। ଦେବଗଡ଼ ବାରକୋଟ ଥାନା ରଞ୍ଜ ଛକରୁ ଲୁହାପଥର ଚୋରା ଚାଲାଣ ବେଳେ ପୋଲିସ ଚଢ଼ାଉ କରିଥିଲା। ବଣେଇ ଜେଲରେ କାର୍ଯ୍ୟରତ ଜକେଇକେଳା ଗାଁର କନଷ୍ଟେବଳ ସତ୍ୟାନନ୍ଦ ବେହେରା, ବଲଣ୍ଡା ଗାଁର ସାଗର କୁମାର ସାହୁ, କେନ୍ଦୁଝର ସାମ୍ଠାଟଣା ଥାନା କୁଆପୋଷି ଗାଁର ଯୁଧିଷ୍ଠିର ମହନ୍ତ, ବଣେଇର ଜକେଇକେଳା ଗାଁର ଅଜିତ ସାହୁ ଗିରଫ ହୋଇଛନ୍ତି। କନଷ୍ଟେବଳ ସତ୍ୟାନନ୍ଦ ବେହେରା ମଧ୍ୟସ୍ଥି ସାଜି ଲୁହାପଥର ଚୋରା ଚାଲାଣ କରିଥିବା ଅଭିଯୋଗ ହୋଇଛି। ଜେସିବି ମେସିନ୍ ଓ ଟ୍ରକ୍ ଚାଳକ ଘଟଣାସ୍ଥଳରୁ ଫେରାର ମାରିଛନ୍ତି। 2008ରେ ଡେପୁଟି ଡାଇରେକ୍ଟର ଅଫ୍ ମାଇନ୍ସ ଲୁହାପଥର ଚୋରା ଚାଲାଣ ବେଳେ ଜବତ କରି ରଞ୍ଜ ଛକରେ ଗଚ୍ଛିତ ରଖିଥିଲା। ଗତ କିଛି ମାସ ଭିତରେ ସେଠାରୁ କୋଟି କୋଟି ଟଙ୍କାର ଲୁହାପଥର ଚୋରା ଚାଲାଣ ହୋଇଥିବା ଅଭିଯୋଗ ହୋଇଥିଲା। ପୋଲିସ ଆଖିରେ ଧୂଳି ଦେଇ ଅଭିଯୁକ୍ତମାନେ ସେଠାରୁ ଲୁହାପଥର ଚୋରା ଚାଲାଣ କରୁଥିଲେ। ଗତକାଲି ବିଳମ୍ବିତ ରାତିରେ ଚୋରା ଚାଲାଣ ବେଳେ ପୋଲିସ ଚଢ଼ାଉ କରି ଘଟଣାସ୍ଥଳରୁ 4 ଅଭିଯୁକ୍ତଙ୍କୁ ଗିରଫ କରିଛି। ଚକାପାଦ ବ୍ଲକ ଶଙ୍କରାଖୋଲ ନିକଟ ପଡ଼ାବାଡ଼ି ଗାଁରୁ ବନ ବିଭାଗ ଜଙ୍ଗଲୀ କୁଟୁରା ଉଦ୍ଧାର କରିଛି। ଗ୍ରୀଷ୍ମ ପ୍ରବାହ ଆରମ୍ଭ ହେବା ପୂର୍ବରୁ ପାଖ ଜଙ୍ଗଲରୁ ପାଣି ଖୋଜିବା ପାଇଁ ଜଙ୍ଗଲରୁ ପଳାଇ ଆସିଥିବା ଜଣାପଡ଼ିଛି। ବନ୍ୟପ୍ରାଣୀ ଦେଖିବା ପରେ ଜଙ୍ଗଲୀ କୁଟୁରାକୁ ଉଦ୍ଧାର କରି ବିଜୟ ନାୟକ ନିଜ ଘରକୁ ଆଣିଥିଲେ। କୁଟୁରାକୁ ଖାଦ୍ୟ ପାଣି ଦେଇ ସେବା କରିଥିଲେ। ପରେ ଶଙ୍କରାଖୋଲ ବନରକ୍ଷୀଙ୍କ ସହ କୁଟୁରାକୁ ନେଇ ଯୋଗାଯୋଗ କରିଥିଲେ। ଟିକାବଲି ରେଞ୍ଜର ଆସି କୁଟୁରାକୁ ଉଦ୍ଧାର କରି ରେଞ୍ଜ ଅଫିସକୁ ନେଇଥିଲେ। ସେଠାରେ ଚାର ଚିକିତ୍ସା ପରେ ଜଙ୍ଗଲରେ ଛଡ଼ାଯିବ ବୋଲି ରେଞ୍ଜର ସୂଚନା ଦେଇଛନ୍ତି। ଯାଜପୁର ଧର୍ମଶାଳା ତହସିଲ ଡଙ୍କାରୀ ରାହାଡ଼ପୁର କଳା ପଥର ଖାଦାନ ରସରେ ଜିଲ୍ଲା ଖଣି ବିଭାଗ, ରାଜସ୍ୱ ବିଭାଗ ପକ୍ଷରୁ ମିଳିତ ଚଢ଼ାଉ। ଯାଜପୁର ଲଘୁ ଖଣିଜ ବିଭାଗର ଉପନିର୍ଦ୍ଦେଶକଙ୍କ ନେତୃତ୍ୱରେ ପୋଲିସ ବିଭାଗ ଏବଂ ରାଜସ୍ୱ ଚଢ଼ାଉ କରିଛି। ବେଆଇନ ଖନନ ଏବଂ ପରିବହନକୁ ନେଇ ରେଡ୍ କରାଯାଇଥିଲା। ଚଢ଼ାଉ ବେଳେ ଡଙ୍କାରୀ କଳାପଥର ଖାଦାନରୁ 3ଟି ହାଇୱା, 2ଟି ପ୍ରୋକ୍ଲିନ୍ ମେସିନ୍ ଜବତ ହୋଇଛି। ଚଢ଼ାଉ କରାଯାଇଥିବା କ୍ରସର ଉପରେ ନୋଟିସ୍ ଲଗାଯିବ ବୋଲି ସୂଚନା ମିଳିଛି। ବୌଦ୍ଧର ଚାରି ଛକରେ 2 ଦିନ ଧରି ଚାଲିଥିବା ସେବା ମହୋତ୍ସବ ଉଦଯାପିତ। ହରଭଙ୍ଗା ଜର୍ଣ୍ଣାଲିଷ୍ଟ ଆସୋସିଏସନ ପକ୍ଷରୁ ସେବା ମହୋତ୍ସବ ମହାଡମ୍ବରେ ଉଦଯାପିତ ହୋଇଛି। ଅଧିଷ୍ଠାତ୍ରୀ ଦେବୀ ମା ଭୈରବୀଙ୍କ ନିକଟରୁ ଜ୍ୟୋତି ବିହାରୀ ବା ବିରାଟ ସାଂସ୍କୃତିକ ଶୋଭାଯାତ୍ରାରେ ମହୋତ୍ସବ ପଡ଼ିଆରେ ପହଞ୍ଚିଥିଲା। ଅତିରିକ୍ତ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କ କରକମଳରେ ସ୍ୱାସ୍ଥ୍ୟ ଶିବିର ଉଦ୍ଘାଟିତ ହୋଇଥିଲା। ନ୍ୟାକ୍ ଅଧ୍ୟକ୍ଷ ମୃତ୍ୟୁଞ୍ଜୟ ମିଶ୍ର ଚକ୍ଷୁ ଶିବିର, ରକ୍ତଦାନ ଶିବିର ଉଦ୍ଘାଟନ କରିଥିଲେ।
ସ୍ୱାସ୍ଥ୍ୟ ଶିବିରରେ 1300 ରୋଗୀଙ୍କୁ ନିଃଶୁଳ୍କ ସ୍ୱାସ୍ଥ୍ୟ ସେବା ସହ ମେଡିସିନ ଯୋଗାଯାଇଛି। 13,000 ଲୋକଙ୍କୁ ଖାଦ୍ୟ ବଣ୍ଟନ କରାଯାଇଛି। 3000 ଲୋକଙ୍କୁ ବସ୍ତ୍ର ଦାନ କରାଯାଇଛି। ଗୋ ସେବା ସହ ସାଧୁସନ୍ଥଙ୍କ ସେବା ମହୋତ୍ସବ ଆହୁରି ଆକର୍ଷିତ କରିଥିଲା। ଉଦ୍ଯାପନୀ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ହରଭଙ୍ଗା ବ୍ଲକ ଅଧ୍ୟକ୍ଷା ସ୍ନେହଲତା ପ୍ରଧାନ ଯୋଗଦେଇ ସାମ୍ବାଦିକଙ୍କୁ ପ୍ରଶଂସା କରିଥିଲେ। ସେବା ନାମକ ଏକ ସ୍ମରଣିକା ଏ ସମୟରେ ଉନ୍ମୋଚନ ହୋଇଥିଲା। ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ସେବାରେ ଜଡ଼ିତ ଥିବା ବ୍ୟକ୍ତିବିଶେଷଙ୍କୁ ସେବା ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଥିଲା। କଣ୍ଠଶିଳ୍ପୀ ଜୟଶ୍ରୀ ଧଳ ସମ୍ବଲପୁର ମେଲୋଡି ନିଶା ରାତି ପର୍ଯ୍ୟନ୍ତ ଲୋକଙ୍କୁ ବାନ୍ଧି ରଖିଥିଲା। ସମସ୍ତେ ନୃତ୍ୟ ସଙ୍ଗୀତକୁ ପ୍ରାଧାନ୍ୟ ଦେଇ ମହୋତ୍ସବ କରୁଥିବା ବେଳେ ପ୍ରଥମ ଥର ସେବାକୁ ଗୁରୁତ୍ୱ ଦେଇ ମହୋତ୍ସବ ଆୟୋଜନକୁ ପ୍ରଶଂସା କରିଥିଲେ ସମାଜସେବୀ।